ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1। ହେଲା, ଅନୁଶୀଳନୀ 1 ହେଉଛି ସେଟ୍ ଏ। ଏଇଟା ହେଉଛି ସେଟ୍ ଏ। କ'ଣ କହିଛି ନା question number 1, set A। Set ଏରେ ଅଛି 1, 2, 3, 4। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିରେ ଟି ମାନେ ଟ୍ରୁ ଏବଂ ଭୁଲ ଉକ୍ତିରେ ଫଲ୍ସ ଲେଖ ବା ଏଫ୍ ଲେଖ। ହେଲା, ଅନୁଶୀଳନୀ 1 ବିଟ୍ 1 କି ଦେଇଛି?
ହୁଁ।
ବିଟ୍ 1 ଦେଇଛି 3 ବିଲଙ୍ଗସ୍ ଟୁ ଏ। ଏଇଟା ଗୋଟେ କଥା ଜାଣିବା ଆମେ, ବିଲଙ୍ଗସ୍ ଟୁ କେତେବେଳେ କାହା କାହା ମଧ୍ୟରେ ଲାଗେ ନା ବିଲଙ୍ଗସ୍ ଟୁ ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର କରାଯାଏ। ଉପାଦାନ ସେଟ୍ ଏବଂ ଉପାଦାନ ସେଟ୍, ଉପାଦାନ ଏବଂ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ବ୍ୟବହାର କରାଯାଏ। ବିଟ୍ 1 ଦେଖିବା, 3 belongs to A, 3 belongs to A, 3 belongs to A। ଏହାର ଅର୍ଥ ହେଉଛି ସେଟ୍ ଏ 3 ହେଉଛି ସେଟ୍ ଏର ଗୋଟିଏ ଉପାଦାନ। ଏଇଟା ଠିକ୍ ନା ଭୁଲ ଆମେ ଜାଣିବା। ସେଟ୍ ଏରେ ଆମର କ'ଣ ଦେଇଛି ନା ସେଟ୍ ଦେଇଛି 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି। ଏଇ ସେଟ୍ ଏରେ 3 ଗୋଟେ ରହୁଛି ନା ନାହିଁ? ରହୁଛି। ହେଲା, ସେଟ୍ ଏଇଟା ହେଉଛି ସେଟ୍, ଏଇଟା ଗୁଡ଼ିକ ହେଉଛି ଉପାଦାନ। ସେଟ୍ ଏର 3 ହେଉଛି ଗୋଟିଏ ଉପାଦାନ। ଏଇଠି କି ହେବ? ଏହା ଠିକ୍। ହେଲା, 3 ହେଉଛି ଉପାଦାନ।
ହୁଁ।
ତାପରେ 5 ଦେଇଛି, ତାପରେ 2 ନମ୍ବର ଦେଇଛି, ବିଟ୍ 2 କି ଦେଇଛି 5 ବା 5 ହେଉଛି ସେଟ୍ ଏର ଗୋଟିଏ ଉପାଦାନ। ସେଟ୍ ଏରେ ଆମେ ଜାଣିଛୁ କେତେ ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି।
ଚାରି।
ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ। ଠିକ୍ ନା ଭୁଲ ତାହେଲେ ନା ଏଇଟା ସେଟ୍ ଏରେ 5 ଅଛି କି ନାହିଁ?
ନା।
ହେଲା, ସେଟ୍ ଏ କି କହିଛି ନା ସେଟ୍ ଏର 5 ହେଉଛି ଗୋଟିଏ ଉପାଦାନ। ଏଇଟା ତେଣୁକରି ଏଇଟା କି ହେବ? ଏଇଟା ଭୁଲ ହେଇଯିବ। ସେଟ୍ ଏରେ 5 ଅଛି ନାଇଁ, ତେଣୁ ଏହା ଭୁଲ।
ନା।
ହେଲା, ତାହେଲେ 4 ନମ୍ବର କହିଲା।
ହୁଁ।
ତାହେଲେ ଏହାର ଅର୍ଥ ହେଉଛି not belongs to। ହେଲା, ତାର ଅର୍ଥ ହେଉଛି 4 ସେଟ୍ ଏର ଗୋଟିଏ ଉପାଦାନ ନୁହେଁ।
ହୁଁ।
ଠିକ୍ ନା ଭୁଲ? ଏ ସେଟ୍ ଏର ତ 4 ଗୋଟିଏ ଉପାଦାନ, ହଁ ନା ନାଇଁ? ଏ ହେଉଛି ସେଟ୍ ଏ, 4 ହେଉଛି ସେଟ୍ ଏର ଗୋଟିଏ ଉପାଦାନ ନୁହେଁ।
ହଁ।
ଏଟା କି? ଏଟା ଭୁଲ ନା ଠିକ୍? ଏଟା ଭୁଲ, ନିହାତି ଭୁଲ ହେବ।
ଭୁଲ।
ତାପରେ କି କହିବ? ଆରେକ ବି 7 not belongs to A। ତାର ଅର୍ଥ ହେଉଛି 7 ସେଟ୍ ଏର ଗୋଟିଏ ଉପାଦାନ ନୁହେଁ। ସେଟ୍ ଏରେ ଆମେ ଜାଣୁଛୁ କି ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି। 7 ସେଟ୍ ଏରେ ଅଛି କି ନାହିଁ? ତେଣୁ ଏହା ଠିକ୍। ହେଲା, ସେଟ୍ ଏରେ 7 ସେଟ୍ ଏର ଗୋଟିଏ ଉପାଦାନ ନୁହେଁ।
ନା।
ହେଲା, ତାପରେ ଦେଖ ଏଇଟା କି ଆମେ ଜାଣିଛୁ, କାଲି କି କହିଥିଲି ନା କାଲି ଆମେ ଜାଣିଥିଲୁ ଯେ କମା କ୍ୟାପିଟାଲ ଏ ଏବଂ କୁଟିଳ ବନ୍ଧନୀ ଦେଇକରି ଆମେ ସେଟ୍ ଲେଖିପାରୁ। ତାହେଲେ ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ଏଇ ବିଲଙ୍ଗସ୍ ଟୁ ହେଲା, ଏଇ ବିଲଙ୍ଗସ୍ ଟୁ କେବଳ ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର କରାଯାଏ।
ହୁଁ।
ତେଣୁ ଏଇଟା ଆଖି ବୁଜିକି ପୁରା କି ଏହା ଭୁଲ।
ଭୁଲ।
ହେଲା,
ହୁଁ।
ଦେଖିବା ଏଠି। ତାହେଲେ ସେଟ୍ସ, ତାପରେ ଭିଆଇ ଯିବା। ସେଟ୍ ଏ ଗୋଟେ ସେଟ୍ ଏବଂ ଇଏ ଗୋଟେ ସେଟ୍। ହେଲା,
ହୁଁ।
ସେଟ୍ ଏ ଗୋଟେ ସେଟ୍, ଏହାର ସେଟ୍ ଉପସେଟ୍ ହେଉଛି କିଏ? ଇଏ। ହେଲା, ତାହେଲେ ତାର ଅର୍ଥ ହେଉଛି ଉପସେଟ୍ କି ନା ପ୍ରତ୍ୟେକ
ହୁଁ।
ପ୍ରତ୍ୟେକ ସେଟ୍, ପ୍ରତ୍ୟେକ ସେଟ୍ ନିଜର ସେ ଉପସେଟ୍ ହେଲା। ଆମେ ଜାଣିଛୁ ଉପସେଟ୍ କେତେବେଳେ ହେବ? ଏ ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ହେଲା, ଏହି ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଥିବ, ତାହେଲେ ସିଏ କି ହେବ ନା ଏହି ସେଟ୍ର ଇଏ ଗୋଟେ ହେଉଛି, ଏଇ ସେଟ୍ର ଇଏ ଗୋଟେ କି ହେବ? ଉପସେଟ୍ ହେବ।
ଉପସେଟ୍।
ତାହେଲେ ଏଇ ସେଟ୍ର ଉପାଦାନ କିଏ ଅଛି ନା 3 ଅଛି। ହେଲା, ତାହେଲେ ଏଇ ଏ ସେଟ୍ର ଉପାଦାନ କିଏ? 3 ଅଛି ନା ନାହିଁ? ଅଛି। ତେଣୁକରି ସେଟ୍ ଦ୍ୱୟ ମଧ୍ୟରେ, ସେଟ୍ ସେଟ୍ ମଧ୍ୟରେ, ସେଟ୍ ଏବଂ ସେଟ୍ ମଧ୍ୟରେ, ସେଟ୍ ଏବଂ ସେଟ୍ ମଧ୍ୟରେ କି ସବସେଟ୍ ଚିହ୍ନ ଦିଆଯାଏ। ସେଟ୍ ସେଟ୍ ମଧ୍ୟରେ ହେଲା, ଉପାଦାନ ଏବଂ ସେଟ୍ ମଧ୍ୟରେ କି ବୋଇଲି ବିଲଙ୍ଗସ୍ ଟୁ ଏବଂ ସେଟ୍ ସେଟ୍ ମଧ୍ୟରେ ସବସେଟ୍ ଚିହ୍ନ ଦିଆଯାଏ।
ସବ୍।
ସବସେଟ୍ କେତେବେଳେ ହେବ ନା ଏହି ସେଟ୍ର ଗୋଟିଏ ଯଦି ଉପାଦାନ ବା ପ୍ରତ୍ୟେକ ଉପାଦାନ, ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ଏ ସେଟ୍ରେ ଯଦି ଥିବ, ତାହେଲେ ଏର ଇଏ ହେଉଛି ଗୋଟେ କି ଉପସେଟ୍ ହେବ।
ଉପସେଟ୍।
ହେଲା, ଏ ସେଟ୍ର ଉପାଦାନ ଏ ସେଟ୍ରେ ଅଛି ନା ନାହିଁ? ଅଛି। ତେଣୁ ଏହା ଠିକ୍ ହେଲା।
ଅଛି। ହୁଁ।
ବୁଝିପାରିଲେ ତ?
ହୁଁ।
ତାପରେ ଏଇଟା କହିଲା, ଆମେ କି ଜାଣିଛୁ ସେଟ୍ ସେଟ୍ ମଧ୍ୟରେ ସବସେଟ୍ ଚିହ୍ନ ବ୍ୟବହାର କରାଯାଏ। ଏଇଟା ଆଖି ବୁଜି କରିକି ଭୁଲ।
ଭୁଲ।
ଇଏ ତ ସେଟ୍ ନାହିଁ, ଇଏ ଗୋଟେ ଉପାଦାନ, ଇଏ ଗୋଟେ ସେଟ୍, ତେଣୁକରି ଏହା ଭୁଲ ହେବ। ହେଲା, ସେଟ୍ ଆମେ କି ଜାଣିଛୁ?
ହୁଁ।
ଏଇଟା ଦେଖ, ସେଟ୍ ଏବଂ ଉପାଦାନ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରାଯାଏ। ଏଠି ଦେଖ, ଏଠି କି ହେଲା ନା ଏଠି ହେଉଛି ଏ ଗୋଟେ ସେଟ୍ ଏବଂ ଏ ଗୋଟିଏ ସେଟ୍, ତେଣୁ ଏଠିରେ କି ବ୍ୟବହାର କରାଯିବ ନା ସବସେଟ୍ ବ୍ୟବହାର କରାଯିବ। ଏଠି କି ବ୍ୟବହାର କରାଯାଇଛି? ବିଲଙ୍ଗସ୍ ଟୁ ବ୍ୟବହାର କରୁଛି, ତେଣୁକରି ଏଇଟା କି ଏଇଟା ଭୁଲ ହେଇଯିବ। ହେଲା, ତାହେଲେ କି ତାପରେ ଏ ଗୋଟେ ସେଟ୍, ତା ପରବର୍ତ୍ତୀ ଯିବା, ଏ ଗୋଟେ ସେଟ୍ ଏବଂ ଏ ଗୋଟେ ସେଟ୍, ହଁ ନା ନାଇଁ?
ହୁଁ।
ତାହେଲେ ଏର ସବସେଟ୍ କି ହେବ ନା 3 ଏବଂ 4। ହେଲା, ଉପସେଟ୍ କେତେବେଳେ ହେବ? ସବସେଟ୍ ବା ଉପସେଟ୍, ଉପସେଟ୍ କେତେବେଳେ? ଏ ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ରହିଥିବ, ତାହେଲେ ଏର ଏଇ ସେଟ୍ଟା ଉପସେଟ୍ ହେବ। ତାହେଲେ ଏର କିଏ, ଏ ସେଟ୍ରେ ଆମର କେଉଁ କେଉଁ ଉପାଦାନ ଅଛି? ଗୋଟେ 1 ଅଛି, 2 ଅଛି, 3 ଅଛି, 4 ଅଛି। ଏହି ସେଟ୍ରେ ଏ ସେଟ୍ର ଉପାଦାନ ଅଛି ତ? ଅଛି ନା ନାହିଁ?
ହୁଁ।
ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏବଂ କି ଆମେ ସେଟ୍ ସେଟ୍ ମଧ୍ୟରେ କି ଚିହ୍ନ ବ୍ୟବହାର କରାଯାଏ ନା ସବସେଟ୍ ଚିହ୍ନ ବ୍ୟବହାର କରାଯାଏ ଜାଣିଛୁ। ତାହେଲେ ଏଇଟା ଠିକ୍ ହେବ। ହେଲା, ତାପରେ ଏଇଟା ଗୋଟେ ସେଟ୍, ତାପରେ ଯିବା ଏଇଟା ଗୋଟେ ସେଟ୍ ଏବଂ ଏଇଟା ଗୋଟେ ସେଟ୍। ସେଟ୍ ଏବଂ ଉପାଦାନ ମଧ୍ୟରେ କେବଳ ବିଲଙ୍ଗସ୍ ଟୁ ଚିହ୍ନ କି କରାଯାଏ? ବ୍ୟବହାର କରାଯାଏ। ଏଇଟା କି ଏଇଟା ସେଟ୍ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରୁଛି, ତେଣୁ ଆଖି ବୁଜିକି ଏଇଟା ଭୁଲ ହେବ।
ଭୁଲ।
ତାପରେ ମଧ୍ୟ ଯିବା, ଏଇଟା ଗୋଟେ ସେଟ୍, ଇଏ ଗୋଟେ ସେଟ୍, ହଁ ନା ନାଇଁ?
ହୁଁ।
ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି। ଦେଖବା ଏ ସେଟ୍ରେ କିଏ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। ଏ ସେଟ୍ରେ କି 1 ଅଛି, 2 ଅଛି, 3 ଅଛି, 4 ଅଛି।
4 ଅଛି।
ତେଣୁ କି କୁହାଯିବ? ଏ ସବସେଟ୍ ଏଇ ସେଟ୍ଟା କୁହାଯିବ।
ସେଟ୍।
ହେଲା, 1 2 3, ହେଲା, 1 2 3 4 ସେଟ୍। ତେଣୁ ଏହା କି ଅଛି? ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି, ତେଣୁ ଏହା କି ହେବ? ଠିକ୍ ହେବ।
ଠିକ୍ ହବ।
ହେଲା, 2 ନମ୍ବର। ହେଲା, 2 ନମ୍ବର କି ନା subset, superset, belongs to, not belongs to ସଂକେତ ମାନଙ୍କର ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଇଛି ବିଟ୍ 1 ଦେଇଛି, କି ଦେଇଛି ନା A dash set A B C। ହେଲା, ଏଇଟା କି କେଉଁ ଚିହ୍ନଟା ବସିବ? ଏ ଚିହ୍ନ ବସିବ ନା ଏ ଚିହ୍ନ ବସିବ ନା ଏ ଚିହ୍ନ ବସିବ ନା ଏ ଚିହ୍ନ ବସିବ? ତାହେଲେ ଇଏ ଗୋଟେ କ'ଣ ନା ଏ ଗୋଟେ ହେଉଛି ଉପାଦାନ, ଏ ଗୋଟେ ହେଉଛି ଉପାଦାନ ଏବଂ ଇଏ ହେଉଛି ଗୋଟେ କି ନା ଏ ହେଉଛି ଗୋଟେ ସେଟ୍। ମୁଁ କ'ଣ କହିଥିଲି? ସେଟ୍ ଏବଂ ଉପାଦାନ ମଧ୍ୟରେ କି ଚିହ୍ନ ବସେ ନା କେବଳ ବିଲଙ୍ଗସ୍ ଟୁ ଚିହ୍ନ ବସେ। ହେଲା, ଏଠି କି ବସିବ ତାହେଲେ? ଏଇଠୁ ଆମେ ଏଇଟା ବସିବ ନିହାତି, ହଁ ନା ନାଇଁ?
ହୁଁ।
ଏଇଟା ବିଲଙ୍ଗସ୍ ଟୁ ଚିହ୍ନ ବସିଲା। ବିଟ୍ 2 ଯିବା। ଏ ଗୋଟେ ସେଟ୍ ଏବଂ ଇଏ ବି ଗୋଟେ ମଧ୍ୟ କି ସେଟ୍। ହେଲା, ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଅଛି।
ହୁଁ।
ହେଲା କି? ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଅଛି ନା ନାହିଁ?
ହୁଁ।
ଅଛି। ତେଣୁ ସେଟ୍ ସେଟ୍ ମଧ୍ୟରେ କି ଚିହ୍ନ ବସେ ନା ଏଇ ବସିବ, ଏଇ।
ହେଲା, ସବସେଟ୍ ବସେ, ହେଲା କି?
ହୁଁ।
ଏଇଟା ସବସେଟ୍, ତେଣୁକରି ଆମେ ସବସେଟ୍ ଚିହ୍ନ ଦେବା। ହେଲା, ବିଟ୍ 3 ଯିବା। ସି ଏ ବି ଏ ଗୋଟେ ସେଟ୍ ଏବଂ ଏ ବି ସି ଏ ଗୋଟେ ସେଟ୍। ହେଲା, ଆମେ ପଢ଼ିଛୁ ଆଗରୁ, କ'ଣ ପଢ଼ିଛୁ ନା ସେଟ୍ର ଉପାଦାନ ଗୁଡ଼ିକୁ ଅଦଳ ବଦଳ କରି ଲେଖିଲେ ମଧ୍ୟ କିଛି ଫରକ ପଡ଼େ ନାହିଁ।
ହୁଁ।
ହେଲା, ଆମେ କି ସି ଏ ବି ଯାହା, ଏ ବି ସି ତାହା, ମାନେ କିଛି ଫରକ ପଡ଼ିବନି। କ୍ରମ ଅନୁସାରେ ଲେଖିବା ଯାହା, ନ ଲେଖିବା ବି ତାହା, କିଛି ନାହିଁ, କିଛି ଫରକ ପଡ଼ିବନି। ହେଲା, A B C, A B C ଏବଂ ଏଠି କି ସି ଏ ବି, ଏ ଦୁଇଟା ଯାକ କି ହେବେ? ଏ ସମାନ ହେବେ। ଏଠି ବି ଏ ବି ସି ଅଛି, ଏଠି ବି କି ଅଛି, ଏଟା ଏ, ଏଟା ବି, ଏଟା ସି ଅଛି। ତେଣୁ ଏଠି କି ଚିହ୍ନ ବସିବ? ଆଉ ଗୋଟେ ଦେଇଛି, ଆଉ ଗୋଟେ କି ସମାନ ଚିହ୍ନ ଥିଲା, ଆଉ ଗୋଟେ ସମାନ ଚିହ୍ନ ଥିଲା, ଆଉ ଗୋଟେ କି ହେବ? ଏଠି କି ହେବ? ଏ ବି ଏ, ଏହାର ଉପାଦାନ ଯାହା ଅଛି ଏହାର ଉପାଦାନ ମଧ୍ୟ ସେଇଆ ଅଛି। ତେଣୁ ଏଇ ଦୁଇଟା ସେଟ୍ ମଧ୍ୟରେ କି ବସିବ ନା ସମାନ ଚିହ୍ନ ବସିବ। ହେଲା, ସମାନ ଚିହ୍ନ ବସିବ କିମ୍ବା ଏଇଟା ବି ବସିପାରେ।
ହୁଁ।
ଆମେ ଜାଣିଛୁ ଆଗରୁ ପ୍ରତ୍ୟେକ ସେଟ୍ ନିଜେ ନିଜର ଏକ, ପ୍ରଥମେ ନିଜେ ନିଜର ଉପସେଟ୍। ହେଲା, ପ୍ରଥମେ ଆମେ ଏଇଟା ହେବ କିମ୍ବା ଏଇଟା ହେବ। ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି ନା ନାହିଁ? ତେଣୁ ନିହାତି ପ୍ରଥମେ କି ଉପସେଟ୍ ହେବ।
ହଁ। ଉପସେଟ୍।
ତାପରେ ଆଇ ଯିବା। ତାପରେ ଡି ଏ ଗୋଟେ ହେଉଛି କି ଉପାଦାନ। ହେଲା, ଏ ବି ସି ଏ ଗୋଟେ କ'ଣ? ଏ ଗୋଟେ ହେଉଛି ସେଟ୍।
ଉପାଦାନ ସେଟ୍।
ହେଲା, ମୁଁ କ'ଣ କହିଥିଲି? ସେଟ୍ ଏବଂ ଉପାଦାନ ମଧ୍ୟରେ ଏଇ ବିଲଙ୍ଗସ୍ ଟୁ ଚିହ୍ନ ବସିବ। ହେଲା, ବିଲଙ୍ଗସ୍ ଟୁ ଚିହ୍ନ ବସିବ, ବିଲଙ୍ଗସ୍ ଟୁ ଚିହ୍ନ ବସିବ। ଏଇ ବିଲଙ୍ଗସ୍ ଟୁ ଚିହ୍ନ ବସେଇଦେଲି ମୁଁ, ସେଟ୍ ଏବଂ ଉପାଦାନ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ବସେଇଦେଲି। ତାପରେ ଆମେ ଦେଖିବା ଡିଟା ଏ ବି ସି ସେଟ୍ରେ ବା ଏହି ସେଟ୍ରେ ବା ଏହି ସେଟ୍ର ଏକ ଉପାଦାନ କି ଉପାଦାନ। ଦେଖ ଭଲସେ, ଏ ବି ସି ହେଲା, ଏହି ସେଟ୍ର ଡି ଏକ ଉପାଦାନ ନା ନାହିଁ? ନାହିଁ ନା ନାହିଁ?
ନାହିଁ।
ଏ ସେଟ୍ରେ ଅଛି କି ଡି ଅଛି? ଏ ସେଟ୍ରେ ଏ ବି ସିରେ ଅଛି ନାହିଁ, କାରଣ କେବଳ ତ ଅଛି ଏ ବି ସି ଅଛି, ଡି ଆମର ନାହିଁ।
ନା। ନା।
ତେଣୁ କି ଏଟା not belongs two ହେଇଯିବ, D not belongs to A B C set. ହେଲା, ତାପରେ ଆସିବ ବି, ଇଏ ଗୋଟେ ସେଟ୍ ଏବଂ କି ଇଏ ଗୋଟେ ସେଟ୍। ହେଲା, ଏ ଗୋଟେ ସେଟ୍, ଏ ଗୋଟେ ସେଟ୍।
ହୁଁ।
ଦେଖିବା ଏହି ସେଟ୍ର, ହେଲା, ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି ନା ନାହିଁ? ଅଛି ନା ନାହିଁ? ଅଛି। ହେଲା, ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଅଛି।
ହୁଁ।
ଦେଖ, ଆଉ ଗୋଟେ ପ୍ରଥମେ ଦେଖିବା କେଟା ନା, ଦେଖ, ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଯେମିତି ଏଇ ସେଟ୍ରେ ଅଛି, ସେଇଭଳିଆ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି। ତେଣୁ କି ହେବ ଏଇଟା? ଏଇଟା ସବସେଟ୍ ହେବ, ହବ ନା ନାହିଁ?
ହୁଁ।
ଆଉ ଗୋଟେ ଯିବା ତାପରେ ଲାଷ୍ଟ। ତାପରେ ଏ ବି ସି କି ହେଲା ନା ଏ ବି ସି କି ହେଲା ସବସେଟ୍ ଏ ବି। ଏଠି କି ବସିବ? ଏଠି କି ବସିବ? ଏ ବି ସି ର ଏକ କି ଗୋଟେ ସେଟ୍, ଉପସେଟ୍।
ସେଟ୍।
ଉପସେଟ୍ କହିବା, ହଁ, ଉପସେଟ୍। ହେଲା, ତାହେଲେ କି କହିବା?
ଉପସେଟ୍।
ଯଦି ଦେଖ ଏ ଆମେ ଜାଣିଛୁ ଏ ଏ ଏ ବି ସି। ହେଲା, ଆଉ ଗୋଟେ ଦେଲି ମୁଁ ବି ସି ଏ। ଏଟାକୁ ମୁଁ ଏମିତି ଲେଖିପାରିବି, ଏ ସବସେଟ୍ ବି। ଆମର ହଉଥିଲା ଆଗରୁ, ଖାଲି ପଢ଼ଉଥିଲି। ହେଲା, ତାପରେ ଏଟାକୁ ଏଭଳିଆ ଲେଖିପାରିବି କେମିତି ନା ଯଦି ଆମେ ଏହାକୁ ଲେଖିବା, କେମିତି ଲେଖିବା?
ହୁଁ।
ଏହାକୁ ଲେଖିବା କେମିତି ଲେଖିବା? ଏ ସୁପର ସେଟ୍ ବି। ହେଲା, ସେ ଏକା।
ହୁଁ।
ହେଲା, ଏଇଟା କି ହେବ? ଏ ବି ସି, ଏ ବିର କି ଗୋଟେ ସୁପର ସେଟ୍।
ସୁପରସେଟ୍।
ହେଲା, ଏ
ହୁଁ।
ତାପରେ ପଢ଼ିବା 3 ନମ୍ବର ବିଟ୍ 1। 3 ନମ୍ବର ବିଟ୍ 1 କି କହିଛି ନା x such that x belongs to n O 1 1 greater than x ହେଲା greater than 10। ତାର ଅର୍ଥ ହେଉଛି, ଏହାର ଅର୍ଥ ହେଉଛି x belongs to n ହେଲା। ତାର ଅର୍ଥ ହେଉଛି x ହେଉଛି ଗୋଟେ ଗଣନ ସଂଖ୍ୟା। ଆମେ ଜାଣିଛୁ ଗଣନ ସଂଖ୍ୟା, n ହେଉଛି ଗଣନ ସଂଖ୍ୟା।
ହୁଁ।
ଗଣନ ସଂଖ୍ୟାର ସେଟ୍କୁ n ଅକ୍ଷର ଦ୍ୱାରା ସୂଚାଯାଏ, ହେଲା କି?
ହଁ।
X ହେଉଛି ଏକ ଗଣନ ସଂଖ୍ୟା ଓ କି କହିଛି ଏଇଟା ଦେଖ, x ଯାହାକି ସେଇ ଗଣନ ସଂଖ୍ୟା କେତେରୁ କେତେ ହେବ ନା ସେ ଏଇଟା x, ଏଇଟାକୁ x ଧରିଛୁ, ହଁ ନା ନାଇଁ?
ହୁଁ।
ଏଇଟା x, ଏଇଟା ବି x, ଯାହାକି x ଠାରୁ କେତେ ହେବ? x ଠାରୁ ବଡ଼ ହେବ ଏବଂ 10ଟାରୁ କି ହେବ ନା 10ଟାରୁ ଆମର କି ହେବ ନା 10ଟାରୁ ସାନ ହେବ।
ବଡ଼।
x ଠାରୁ ବଡ଼ ହେବ, x କି ହଁ, x ଠାରୁ ବଡ଼ ହେବ ଏବଂ 10ଟାରୁ ସାନ ହେବ। ତାହେଲେ ଗଣନ ସଂଖ୍ୟା ଆମେ କେମିତି ଜାଣିଛୁ? ତାପରେ କେମିତି ଲେଖାଯାଏ ଗଣନ ସଂଖ୍ୟା ଆମେ କେମିତି ଜାଣିଛୁ? ଗଣନ ସଂଖ୍ୟା ତ ଜାଣିଛୁ 1 2 3 4 5 6, ନା ନାଇଁ?
ହୁଁ।
ସେ କି କହିଛି 1 ଠାରୁ ବଡ଼ ମାନେ 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 7 ହେବ, 8 ହେବ, 9 ହେବ ଏବଂ 10 ହେବ।
3 ହବ। 10।
10 ହେବ। ସେ 10ଟାରୁ ସାନ କହିଛି, 1 ଠାରୁ ବଡ଼ ଏବଂ କେତେ 1 ଠାରୁ ବଡ଼ ଏବଂ 10 ଠାରୁ କି କହିଛି ସାନ କହିଛି।
ସାନ।
ତାକୁ କେତେ ପର୍ଯ୍ୟନ୍ତ ହେବ? ତାହେଲେ 9 ପର୍ଯ୍ୟନ୍ତ ହେବ, ହେଲା।
9 ପର୍ଯ୍ୟନ୍ତ। ହୁଁ।
ତାହେଲେ ବିଟ୍ ଟୁଟା ଦେଖିବା କ'ଣ କହିଛି। ବିଟ୍ ଟୁଟା କହିଛି 2n such that n belongs to n ହେଲା ଓ n less than ହେଲା
N. ହଁ।
n greater than is equal to 4 ହେଲା।
4।
ତାର ଅର୍ଥ ହେଉଛି n, ଏଇ nଟା n ଏକ କି ଗଣନ ସଂଖ୍ୟା, n ଏକ ଗଣନ ସଂଖ୍ୟା ହେବ ଯାହାକି ଆମେ 2n ଆକାରରେ ଲେଖିବା, ହେଲା।
ଗଲାନି।
n ଏକ ଗଣନ ସଂଖ୍ୟା ହେବ ଯାହାକି 2n ଆକାରରେ ଲେଖିବା, ହେଲା। ସେଇଟା କ'ଣ ହେବ ନା n ପାଖରୁ ବଡ଼ ହେବ, ହେଲା, ଏବଂ 4 ସହ କି ହେବ ସମାନ ହେବ।
ସମାନ ହବ।
n ପାଖରୁ ବଡ଼ ହେବ ଏବଂ 4 ସହ କି ହେବ ସମାନ ହେବ।
ସମାନ।
ତା ସେଇଟାକୁ 2n ଆକାରରେ ଲେଖିବା, ହେଲା। ସେଟା n ହେବ କିମ୍ବା n ହେବ ଏବଂ 4 ପାଖରୁ କି ହେବ ସାନ ହେବ। ତାହେଲେ ଗଣନ ସଂଖ୍ୟା ଆମେ କେମିତି ଜାଣିଛୁ ନା 1 ଜାଣିଛୁ, 2 ଜାଣିଛୁ, 3 ଜାଣିଛୁ, 4 ଜାଣିଛୁ, 5, ଏହା ସବୁ କି ନା ଏସବୁ ଗଣନ ସଂଖ୍ୟା। ତାହେଲେ କେମିତି ଲେଖିବା? ତାହେଲେ ଗଣନ ସଂଖ୍ୟା ଆମର କି 2n ଆକାରରେ ଲେଖିବା।
ହଁ।
2 ଗୁଣନ n ବଦଳରେ ମୁଇଁ 1 ଲେଖିଲି, ଗୋଟେ ହେଲା ଗଣନ ସଂଖ୍ୟା। ଆଉ ଗୋଟେ ଗଣନ ସଂଖ୍ୟା କି 2 ଗୁଣନ 2 ଲେଖିଲି, ଇଏ ଗୋଟେ ହେଲା। ଆଉ ଗୋଟେ ଲେଖିଲି କି 2 ଗୁଣନ 3 ଲେଖିଲି, ଇଏ ଗୋଟେ ହେଲା। 2 ଗୁଣନ କେତେ 4 ସହିତ ସମାନ, 1 2 3 4।
ହୁଁ।
ତାହେଲେ ଆମେ ୟା ଗୁଣି ଦେଲେ କେତେ ହେବ ନା 2 ହେବ, 4 ହେବ, 6 ହେବ ଏବଂ 8 ହେବ, ହେଲା କି? ଏତିକି ହେବ। ବିଟ୍ 3 ପଢ଼ିବା। ବିଟ୍ 3 କ'ଣ କହିଛି? N such that n ଏକ ଯୁଗ୍ମ ଗଣନ, ଯୁଗ୍ମ ମୌଳିକ ଗଣନ ସଂଖ୍ୟା। ଯୁଗ୍ମ ଏଇଟା ମୌଳିକ ହେବ, ଯୁଗ୍ମ ମୌଳିକ ଗଣନ ସଂଖ୍ୟା, ହେଲା। ଯୁଗ୍ମ ମୌଳିକ ସଂଖ୍ୟା କି ଆଗେ ଜାଣିବା ଆମେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ନାଇଁ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ, ହେଲା।
କୁହାଯାଏ।
3 ଗୋଟେ ମୌଳିକ ସଂଖ୍ୟା, ଏହାର 2, ଏହାର କେତେ 1 ଗୋଟେ ମୌଳିକ ସଂଖ୍ୟା ହେବ, ଇଏ ହେବନି।
ହବନି।
2 ଗୋଟେ ହେବ, ଦେଖିବା ଏହାର ଇଏ ଗୋଟେ ଗୁଣନୀୟକ ଏବଂ ଇଏ ଗୋଟେ ଗୁଣନୀୟକ, ଏହାର ଦୁଇଟା ଗୁଣନୀୟକ ଅଛି, ହେଲା।
ହୁଁ। ହୁଁ।
ଏହାର ଦୁଇଟା ଗୁଣନୀୟକ ଅଛି ଏବଂ ଇଏ ମୌଳିକ ସଂଖ୍ୟାରେ ବି ଯାଉଛି ଏବଂ ଇଏ ଯୁଗ୍ମ ସଂଖ୍ୟାରେ ବି ଯାଉଛି। ତେଣୁ 2କୁ କି କୁହାଯାଏ ନା 2 ହେଉଛି ଯୁଗ୍ମ ମୌଳିକ ଗଣନ ସଂଖ୍ୟା। ଏଠି କି ହେବ ତାହେଲେ? ଏଇଟା କେବଳ 2 ହିଁ ହେବ, ହେଲା। ତାପରେ ଦେଖିବା ଆଇଭିକୁ ଯିବା। X such that x ଏକ ଯୁଗ୍ମ ସଂଖ୍ୟା ଯାହାକି ଏକ୍ସ, ଏକ୍ସଟା କ'ଣ ହେବ ନା ଏକ୍ସ ସାଚ୍ that X ଏକ ଯୁଗ୍ମ ସଂଖ୍ୟା ହେବ। ଏକ୍ସଟା କ'ଣ ହେବ ନା ଏକ୍ସଟା ହେବ ଗଣନ ସଂଖ୍ୟା। ହେଲା, ଏକ୍ସଟା ହେବ ଆମର କି ନା ଗଣନ ସଂଖ୍ୟା, ଯାହାକି ଏକ୍ସ ଠାରୁ ବଡ଼ ଏବଂ 10 ଠାରୁ ସାନ। ଏକ୍ସ ଠାରୁ ବଡ଼ ଏବଂ 10 ଠାରୁ ସାନ। ଏକ୍ସ ଠାରୁ ବଡ଼ ଏବଂ 10 ଠାରୁ କି ନା ସାନ। ଲେଖବା କେତେ ନା ଯୁଗ୍ମ ଲେଖବା। ଯୁଗ୍ମ ସଂଖ୍ୟା କେଟା ହେବ ନା 2 ହେବ, ଆଉ ଗୋଟେ 4 ହେବ, ଆଉ ଗୋଟେ 6 ହେବ, ଆଉ ଗୋଟେ 8 ହେବ, ଆଉ ଗୋଟେ 10 ହେବ। 10 ହେବନି, 10 କଦାପି ହେବନି। କି ପାଇଁ ନା କି 10 ଠାରୁ ସାନ ପରା। ହେଲା, ଯୁଗ୍ମ ସଂଖ୍ୟା ହେବ ଏବଂ 10 ଠାରୁ ସାନ ହେବ। ଏଇ 10 କେବଳ ହେବନି, 10 କେବେ ବି ହେବନି। ହେଲା, ତାପରେ 3 ନମ୍ବର ଭି ଜାଣିବା। ହେଲା, ଏକ୍ସ ସାଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯାହାକି -5 ସହ ସମାନ ଏବଂ ଏଠି 4 ଥିଲା, 4ରୁ କମ୍। ହେଲା, -5 ସହିତ ସମାନ ଏବଂ 5ରୁ ନାଇଁ 4ରୁ କମ୍। ତାହେଲେ ପୂର୍ଣ୍ଣ ସଂଖ୍ୟା ଜାଣ ଆମେ କେଗା ନା ଜାଗା ପ୍ଲସ୍ ମାଇନସ୍ ଥିବ, 0 ସହ +1 +2 -3 -4। ଏଇଗା ହେଉଛି ଆମର କି ନା ଏଇଗା ହେଉଛି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା। ହେଲା, ଏହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଲେଖିବା ତାହେଲେ x such that x, x ଏକ କି ନା x ଏକ ହେଉଛି ପୂର୍ଣ୍ଣ ସଂଖ୍ୟା ଯାହାକି 5 ସହିତ ସମାନ ଏବଂ 4ରୁ କି ହେବ ନା କମ୍ ହେବ। ହେଲା, 5 ସହିତ ସମାନ ମାନେ କେତେ କରିବା? -5 ଲେଖିଲି, ତାପରେ -4, -3, -2, -1, ତାପରେ 0 ଆସିବ, ତାପରେ 1 +1 +2 +3। କି କହିଲା ନା 4 ପାଖରୁ କି ସାନ ନା ନାହିଁ? 4 ପାଖରୁ ସାନ ହେଲା ତ ଏତିକି ହେବ। ହେଲା, ତାପରେ ବିଟ୍ ନେକ୍ସଟ ବିଟ୍ କି କହିଲା ନା ଏକ୍ସ ସାଚ୍ that X ଏକ ସପ୍ତାହର ଗୋଟିଏ ଦିନ। ଏଟା ସପ୍ତାହର ଗୋଟିଏ ଦିନ କହିଛି, କିନ୍ତୁ କେଉଁ ବାରଟା କହିନି। ହେଲା କି ସପ୍ତାହର ଗୋଟିଏ ଦିନ କହିଛି, କିନ୍ତୁ କେଉଁ ବାରଟା କହିନି। ହେଲା, ଲେଖିବା କି କହିଲା ନା ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ସେଇ ଦିନଟି ସୋମବାର ହେଇପାରେ, ହଁ ନା ନାଇଁ? ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ। ସପ୍ତାହର ଗୋଟିଏ ଦିନ, ସପ୍ତାହର 7ଟି ବାର ମଧ୍ୟରୁ ଯେକୌଣସି ଗୋଟିଏ ଦିନ ହେଇପାରେ। ସେଇଟା ସୋମବାର ହେଇପାରେ, ସେଇଟା ମଙ୍ଗଳବାର ହେଇପାରେ, ସେଇଟା ବୁଧବାର ବି ହେଇପାରେ। ହେଲା କି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆମେ ତ ଏଇଟା ପ୍ରଥମେ ରବିବାର ଲେଖିଲୁନି, ଆମେ ଲେଖବା ନା ରବିବାର ବି ହେଇପାରେ, ରବିବାର ହେଇପାରେ, ସୋମବାର ହେଇପାରେ, ହେଲା, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର ହେଇପାରେ। ହେଲା, ସପ୍ତାହର 7ଟି ବାର ମଧ୍ୟରୁ ଯେକୌଣସି ଗୋଟିଏ ବାର ହେଇପାରେ। ତାପରେ ନେକ୍ସଟ ବିଟ୍ ଯିବା। ଏକ୍ସ ସାଚ୍ that X ଏକ ଗଣନ ସଂଖ୍ୟା ଯାହାକି 2 ଠାରୁ ବଡ଼ ହେବ ଏବଂ 3 ଠାରୁ କି ହେବ ଛୋଟ ହେବ। ଗଣ ସଂଖ୍ୟା ଅଛି କି? ଗଣ ସଂଖ୍ୟା 2 ଏବଂ 3 ମଧ୍ୟରେ ଗଣ ସଂଖ୍ୟା ନାହିଁ। ତେଣୁ କି ହେବ? ଏହା ଏକ ଶୂନ୍ୟ ସେଟ୍ ହେଇଯିବ। ଏହାକୁ ଏଭଳିଆ ଲେଖିପାରିବା କିମ୍ବା ଏହାକୁ ଏଭଳିଆ ଲେଖିପାରିବା। ହେଲା, ତ ନେକ୍ସଟ ବିଟ୍ ଯିବା। X such that x equal to ଏକ୍ସଟା କି ଏକ୍ସଟା 2n ଆକାର ଲେଖବା। N ହେଉଛି n belongs to N, n ହେଉଛି ଗଣନ ସଂଖ୍ୟା, ଗଣନ ସଂଖ୍ୟାର ଏକ ଉପାଦାନ। ହେଲା, ଯାହାକି 5 ସହିତ କି ହେବ ନା ସମାନ ହେବ ଏବଂ 27 ସହିତ ସମାନ ହେବ। 5 ଏବଂ 27 ମଧ୍ୟରେ ଯେତେ ସବୁ ଗଣନ ସଂଖ୍ୟା ଥିବା 2 ର ପାୱାର n ଆକାରରେ ଆମେ ଲେଖିବା। ଦେଖିବା ଗୋଟେ ଆମେ ଗଣନ ସଂଖ୍ୟା ଆମେ ଜାଣିଛୁ ଆଗରେ 1 2 3 4 5 6 ଅଛି ଆମର କି ଗଣନ ସଂଖ୍ୟା ଜାଣିଛୁ ଆମେ। ଦେଖିବା କେମିତି ହେଉଛି। ମୁଁ ଲେଖିଲି 2n ଆକାରରେ ଲେଖବା ନାଇଁ କି? 2 ଧର 1, 2ର ପାୱାର 1, ଏଇଟା 2 ହେଲା। 5 ସହିତ ସମାନ ହେଲା? ହେଲାନି।
ହେଲାନି।
ହେଲା କି? 5 ଏବଂ 27 ମଧ୍ୟରେ ରହିବ, 5 ସହିତ ସମାନ ହେଲାନି। 2ର ପାୱାର 2, ଏଇଟା କି କଲି? 2ର ପାୱାର 2 ହେଲେ କେତେ ହେଉଛି? 4 ହେଉଛି।
4।
5 ସହିତ ସମାନ ହେଲା? ଏଇଟା ବି ହେଲାନି, ଏଇଟା ବି ଭୁଲ, ଏଇଟା ବି ହେବନି, ଏଇଟା ବି ହେବନି।
ହବନି।
ଦେଖିବା ତାପରେ 2ର ପାୱାର ମୁଇଁ ନେବି 3, 2ର ପାୱାର 3 ନେଲେ କେତେ ହେଉଛି? 2 3 6, 2 ଦୁଣେ 4, 2 ଦୁଣେ 4 ଦୁଣେ 8, ଏଇଟା 8 ହେଉଛି। 5 5ଠାରୁ ବଡ଼ ହେଲା, 5 ଏବଂ 27 ମଧ୍ୟରେ ରହିବ, ବୁଝିପାରିଲ? 5 ଏବଂ 27 ମଧ୍ୟରେ ରହିବ, ହେଲା। ତାପରେ ଗୋଟେ ନେବା, 2ର ପାୱାର ନେଲି 4, କେତେ? 16 ହେଇଗଲା। 2ର ପାୱାର ନେଲେ 2 ଗୁଣେ 4 ଦୁଣେ 8 ଦୁଣେ 16। 2ର ପାୱାର କେତେ? 2ର ପାୱାର ଯଦି 5 ନେବି ତାହେଲେ କେତେ ହେଇଯିବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ହେଇଯିବ, ଏଇଟା ହେବ ନାହିଁ, ହେଲା। ତାହେଲେ କେତେ ହେଲା? ତାହେଲେ କେତେ ହେଲା? କେବଳ ଏ ଗୋଟେ ହେଲା 16 ଏବଂ 32 ହେବ, ନାଇଁ 16 ଏବଂ କେତେ 8 ହେବ, 8 ଏବଂ 16 ହେବ।
କଣ କରିଲି? ଚାଲିଛି।
ଆଉ ଗୋଟେ 8 ହେଲା, ଆଉ ଗୋଟେ 16 ହେଲା। ତାହେଲେ କି ହେଇଗଲା? 5 ଏବଂ 27 ମଧ୍ୟରେ ହେଲା। ଯଦି ଆମେ ଗୁଣନ ସଂଖ୍ୟା ନେବା ଏବଂ ସେଇ ଗୁଣନ ସଂଖ୍ୟାକୁ 2n ଆକାରରେ ଲେଖିବା, ତାହେଲେ କେବଳ ଦୁଇଟା ହିଁ ଆସିବ, କେ 8 ଏବଂ 16 ଆସିବ, ଆଉ ଆସିବ ନାହିଁ।